ଏଇଠି ଆପଣମାନେ ଭାବୁଥିବେ କି ଆମେ ମାଠିଆ। ଆପଣମାନଙ୍କର ସର୍ବଗ୍ରହ ଖଣ୍ଡନ ହେବ ଏବଂ ଆପଣମାନେ ଶନିଦେବଙ୍କ କୃପା ଲାଭ କରିପାରିବେ, ଯଦି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଛନ୍ତି। ଗାଧୁଆ ହେଉଛି, ଦେଖନ୍ତୁ, ଏଇଠି ଶନିଦେବଙ୍କ ଗାଧୁଆ ହେଉଛି। ଆପଣମାନେ ତ ଭିଜୁଆଲ୍ ଦେଖିପାରୁଥିବେ। ଯେହେତୁ ଆମେ ବିଶ୍ୱକର୍ମା, ତ ଆଙ୍କର ତ ମୁଖ୍ୟ ଅବଦାନ ଅଛି ମୂର୍ତ୍ତିମାନଙ୍କର ଆଖି ଫିଟେଇବା ଦାୟିତ୍ୱ ଆଙ୍କର। ତ ସେଥିଲାଗି ସେ ଚନ୍ଦନ, କଳା ସିନ୍ଦୁର ଲଗାଉଛନ୍ତି ମାନେ ଠାକୁରଙ୍କୁ। ତ ଏବେ ଆଖି ଫିଟିଆ କର୍ମ ଚାଲେ ତାଙ୍କର। ତ ଫ୍ରେଣ୍ଡ, ଆଜିର କଣ୍ଟେଣ୍ଟ ବହୁତ ବଢ଼ିଆ ଅଛି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ କାମଧେନୁ ମାତା ଆସିଛନ୍ତି, ତ ତାଙ୍କୁ ଅଣାଯାଇଛି। ଏଠି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ସାଙ୍ଗମାନେ, ଆମେ ଯାହାକୁ କହୁଛେ ମାନେ ଗ୍ରହ ରାଜା, ମାନେ ରାଜାଙ୍କ ଉପରେ ରାଜା ଯେ ଗ୍ରହ ରାଜା, ସେ ଶନି ମହାରାଜ। ତ ତାଙ୍କର ଆଜି ସ୍ନାନ ଚାଲିଛି। ଏଇଠି ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଲାଇଭ୍ ସହ ଦେଖେଇଛି ଭିଜୁଆଲ୍ ସହ। ତ ଆପଣମାନେ ଏ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି। ମୁଁ କହୁଛି, ଆପଣମାନଙ୍କ ସବୁ ଦଶା ଖଣ୍ଡନ, ଆପଣଙ୍କ ସବୁ ଗ୍ରହ ମାନେ ଦୂର ହେବ ଏଇ ଭିଡ଼ିଓଟି ଦେଖିଲା ମାତ୍ରେ। ତ କାମଧେନୁ ଆସିଲେଣି ହେରି, ବିମାନ ମଧ୍ୟ ଆସିଲେଣି ହେରି। ଆମର ଶନି ମହାରାଜ ବିମାନ ଉପରେ ବୁଲିକି ନଗର ପରିକ୍ରମା କରିବେ। ତ ଏଇ ବିମାନଟା ଆମର ଏଇ ତିଆରି କରିଥିଲେ, ଭଲ ଲାଗୁଛି ନା? ତ ଏଇଠି ବର୍ତ୍ତମାନ ଚାଲିଛି ଆମର ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ ଚାଲିଛି। ସମସ୍ତେ ଜଣେ ଜଣେ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ ଦେବେ। ତ ଆପଣମାନେ ହୁଏତ କିଛିଟା ଜାଣିନଥିବେ କିଛି ବିଧି, ତ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ସବୁ କିଛି ଦେଖେଇ ଦେଉଛି। ଆପଣମାନଙ୍କୁ ଦୟାକରି କହୁଛି, ଭିଡ଼ିଓଟି ଜମା ସ୍କିପ୍ କରନ୍ତୁ। ଆଜି ହେଉଛି ଯଜ୍ଞର ମାନେ ତୃତୀୟ ଦିନ। ଆଜି ହେଉଛି ଦେବତା ସ୍ନାନ ଅଛି ଆଉ ଦେବତାଙ୍କୁ ଏଠି ଗାଧୁଆ ହେଉଛି।
ଧୁଆ ପିନ୍ଧା ପିନ୍ଧିକି ଆସୁନୁ। ହେଲେ ଏଇଠି ଗାମୁଛା ନେଇକି ଏଇଠୁ ଗାଧେଇକି ଯିବୁ ଭାରି। ଗାମୁଛା ନେଇକି ଏଇଠୁ ଗାଧେଇକି ଯିବୁ ଭାରି, ତା ଘରେ ବଦଳିକି ଆସିବୁ। ଯା, ଗାମୁଛା ନେଇକି ହାରି।
କିଏ ରହିଲା?
ଓମ୍ ଭୂର୍ଭୁବସ୍ୱ କର୍ତ୍ତା କର୍ତ୍ତି ଆସ ଏଇଠି। ସମସ୍ତା କାମଧେନବେ ନମଃ। ସମସ୍ତା କାମଧେନବେ ନମଃ। ସମସ୍ତା କାମଧେନବେ ଆବାହୁୟାମି ଅତ୍ରାଗଚ୍ଛ। ସମସ୍ତା କାମଧେନବେ ଆସନಂ ବାଗାସନಂ ନମଃ। ଅର୍ଘ୍ୟମୃତ ନୈବେଦ୍ୟଂ ସ୍ୱାହା। ଦି ଜଣ ପାଖରେ ଥୁଅ, ଦି ଜଣ ଖାଆନ୍ତୁ। ଦୀପଟା ଆଣିଲନି।
ବସି ପଇଲା ଉଚ୍ଚତରେ। ଦେଖେ ତୋର ସବୁ, ଏତେ ସବୁ ଦେଖେ। ଦେଖିବୁଟି ହମା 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 କାଇଁ? ହମା କୋଉଠି?
ଖାଇଦେ, ବର୍ତ୍ତମାନ ଆଲୁ ଦଉଛି, ଖାଇଦେ। ନାଇଁ।
ବାପା ମନା କରୁଛି।
ମନା କରୁଛି।
ହେଲା ମଧୁଲେପନ।
ମଧୁଲେପନ କୁର୍ୟାत्।
ମହୁ ମହୁ।
ମଧୁମଧୁମଧୁବାତାରୁତାୟତ ମଧୁସରಂ ସନ୍ତୋଷଧି ମଧୁମତମୃତାସସो ମଧୁମତ ପାର୍ଥିବକୁମରଜା ମଧୁଚୌରସି ପିତା ମାମା ମଧୁର୍ମା ନମସ୍ତେ ମଧୁମା ଅସ୍ତି ସୂର୍ଯ୍ୟମାଧୁରିତା ଭବन्तୁ ନଃ। ଅଗ୍ନିତାରଣ ସ୍ନାନ, ଶୁଦ୍ଧ ଜଳ, କ୍ଷୀର ସ୍ନାନ।
ତ ସାଙ୍ଗମାନେ, ଏତେ ଗହଳି ଭିତରେ ତ ଆଉ ମାନେ ଭିଡ଼ିଓଟାକୁ ମାନେ ଏମିତି ଆଡ଼ୁଆ କରିକି ଦେଖି ହେଉନି, ତ ଏମିତି ମୁଁ ଲମ୍ବା କରିକି ଆପଣମାନଙ୍କୁ ଦେଖାଉଛି। କାହିଁକିନା ଏଠି ଦେଖନ୍ତୁ ବହୁତ ସାରା ଗହଳି, ଯେହେତୁ ଏଠି ଆମର ମାନେ ସ୍ନାନ ମାନେ ସରି, ମୁଁ ଭୁଲ କହିଲି, ଆପଣ ଯେଉଁ ନାଭି ଛେଦନ ଚାଲିଛି। ତ ଏଠି ଶନିଦେବଙ୍କର ନାଭି ଛେଦନ ହେଉଛି ଆଉ ତାଙ୍କ ପାଦ ଏଠି ଘଷା ହେଉଛି, ମାନେ ବେଲପତ୍ର ଯେଉଁ ପାନପତ୍ରରେ ମହୁ, ପାନପତ୍ର ଏମିତି ସବୁ ବିଭିନ୍ନ ପ୍ରକାର ଇଏ ହେଇକି ଏଇ ମାନେ ଏଇ ବେଦୀ ଚାଲିଛି। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଏମିତି କରି ସେଥିଲାଗି ଦେଖିଲି। ଆପଣମାନେ ପ୍ଲିଜ୍ Cooperate me. ତ ଆମର ଆଙ୍କୁ ଭାଇନା ଡାକିଛନ୍ତି, ଯେହେତୁ ଏ ବିଶ୍ୱକର୍ମା, ତ ଆଙ୍କର ବି କିଛି କମ୍ ଅବଦାନ ନାହିଁ କହିବାକୁ ଗଲେ ଏଥିରେ। ତ ସେଥିଲାଗି ତାଙ୍କୁ କିଛି ମର୍ଯ୍ୟାଦା ଦିଆହେଉଛି। ଏଇଠି ଦେଖନ୍ତୁ, ଆଉ ତାଙ୍କୁ ଟିକେ ସମ୍ମାନ ସହିତ ତାଙ୍କ ବେକରେ ଫୁଲମାଳ ଗଳେଇ, ଗାମୁଛା ଦେଇ ଆଉ କିଛି ଦକ୍ଷିଣା ପ୍ରଦାନ କରିଛନ୍ତି ଆମର କର୍ତ୍ତା କର୍ତ୍ତି, ଯେଉଁ ଆମର ବାପା ମା ଯିଏ ହେଇଛନ୍ତି। ଏଇଠି ଦେଖନ୍ତୁ ଭିଡ଼ିଓଟି, ତ ମୁଁ ଆପଣଙ୍କୁ ଦେଖାଉଛି ଲାଇଭ୍ ସହ।
ନାମଧେୟସ୍ୟ କାଶ୍ୟପାଦି ନାମ ଗୋତ୍ରାଣଂ ନାମ।
ଟଙ୍କାଟା ନଦେଲେ 20 ଟଙ୍କା ଦଉନୁ ଗୋଟେ ତା ଦେହରେ। ଏ ବାବୁ, ଦଉନ।
ସେ ତାଙ୍କ କଥା କଣ କହିବେ? ନେତ୍ର ଉନ୍ମୀଳନ କରିବେ, ନେତ୍ର ଉନ୍ମୀଳନ କରିବେ ତାଙ୍କ ପରମାରମ୍ଭ କଲି।
ଯେହେତୁ ଆମେ ବିଶ୍ୱକର୍ମା, ତ ଆଙ୍କର ତ ମୁଖ୍ୟ ଅବଦାନ ଅଛି ମୂର୍ତ୍ତିମାନଙ୍କର ଆଖି ଫିଟେଇବା ଦାୟିତ୍ୱ ଆଙ୍କର। ତ ସେଥିଲାଗି ସେ ଚନ୍ଦନ, କଳା ସିନ୍ଦୁର ଲଗାଉଛନ୍ତି ମାନେ ଠାକୁରଙ୍କୁ। ତ ଏବେ ଆଖି ଫିଟିଆ କର୍ମ ଚାଲେ ତାଙ୍କର। ତ ଫ୍ରେଣ୍ଡ, ଆଜିର କଣ୍ଟେଣ୍ଟ ବହୁତ ବଢ଼ିଆ ଅଛି, ତ ଭିଡ଼ିଓଟାକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ବି ଏଇ ଦାୟିତ୍ୱଟା ନେଉଛନ୍ତି, ଏଇଟା ବହୁତ ରିସ୍କ ଦାୟିତ୍ୱ। ତ ଦେବତାମାନଙ୍କର ଆଖି ଫିଟେଇବା ଏତେ ସହଜ ନୁହଁ। ତ ପ୍ରଭୁଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଏ। ତ ଏବେ ଇଏ ସନ୍ଧ୍ୟାଙ୍କର ଆଖି ଫିଟଉଛନ୍ତି, ଆପଣମାନେ ଦେଖିପାରୁଥିବେ ଲାଇଭ୍ ସହ।
ଓମ୍ ଚିତ୍ରଦେବାନାं
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, କିଛିଟା ଆମର କର୍ମ ଚାଲିଛି। ତ ଏଠି ଆମେ ସ୍ନାନ ମଣ୍ଡପକୁ ସମସ୍ତେ ଆସିଛୁ ଭାରି, ଯେତେ ସବୁ ଆମେ ସଂକଳ୍ପ କରିଥିଲୁ। ତ ଏଠି ଶନି ମହାରାଜଙ୍କ ମାନେ ସ୍ନାନ ହେବ ଆଉ ତାଙ୍କର ତାଙ୍କୁ ଗାଧେଇ ଦେବେ। ଆଉ ଆପଣମାନେ ଟୋଟାଲ୍ ଲାଇଭ୍ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ନିଶ୍ଚୟ ଭାବରେ ଆତ୍ମା ତୃପ୍ତି ହେଇଯିବ ଭିଡ଼ିଓଟି ଦେଖିଲେ। ତ କେହି ବି ଏମିତି ଭିଡ଼ିଓ କରିନଥିବେ। ତ ଯେହେତୁ ଗୋଟେ ଏତେ ଖୁସି ଲାଗୁଛି ନିଜକୁ, ମାନେ ଏ ମାହୋଲଟା ଯେମିତି ହେଇଛି, ମାନେ ମନ ପୁରା ଆନନ୍ଦ ହେଇଯାଉଛି। ତାପରେ ଏଇ ଯେଉଁ କର୍ମ ସବୁ ହେଉଛି, ଯେଉଁ ବିଧି ହେଉଛି, ତ ୟାକୁ ଦେଖିଲେ ଆହୁରି ମାନେ ଇଏ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଶାନ୍ତ ହେଇକି ସେ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନଙ୍କର ବି ଗ୍ରହ ଦଶା ଅଛି, ତ ଶନି ମହାରାଜଙ୍କୁ ଡାକନ୍ତୁ, ଠାକୁରଙ୍କୁ ଡାକନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ଗ୍ରହ ଦୋଷ ଖଣ୍ଡନ କରିଦେବେ ସେ। ତ ଦୟାକରିକି ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ କେମିତି କହିବି ବୋଲି ମୁଁ ଜାଣିପାରୁନି। ଏତେ ଖୁସି ଲାଗୁଛି ନିଜକୁ, ମାନେ କେଉଁ ଭାଷାରେ ବି ମୁଁ ଆପଣମାନଙ୍କୁ କହିବି ସେଇଟା ବି ମୁଁ ବୁଝିପାରୁନି। ତ ଏବେ ଦେଖନ୍ତୁ, ଶନିଦେବଙ୍କ ଗାଧୁଆ ସରିଲା ପରେ ଆମେ ବି ସମସ୍ତେ ଗାଧେଇଛୁ। ଭାଇନା କହିଲେ କି ନାଇଁ, ଯେଉଁମାନେ ବି ସଂକଳ୍ପ କରିଛନ୍ତି ସେମାନେ ବି ଗାଧେଇବେ ଗଢଣା କଳସ ପାଣିରେ। ତ ସେମାନେ ମନ ଇଚ୍ଛା ପାଣି ଢାଳିଲେ ସମସ୍ତଙ୍କ ଉପରେ। ଏଇଠି ଦେଖନ୍ତୁ, ମୁଁ ପୁରା ଓଦା ହେଇଯାଇଛି। ଆଉ ଏବେ ଚାଲିଲୁ ଆମେ କଳସରେ ପାଣି ନେଇକି ଠାକୁରଙ୍କ ସିଂହାସନ ଧୋଇବୁ। ଦେଖନ୍ତୁ, ପୁରା ଓଦା ସମସ୍ତେ, ସବୁ ମା ମାନେ ମୋର ଓଦା ହେଇଛନ୍ତି, ସମସ୍ତେ ଗାଧେଇଛନ୍ତି। ଆମର ଯେହେତୁ ଆଜି ସ୍ନାନ ଥିଲା ଶନିଦେବଙ୍କର, ତ ସମସ୍ତେ ବି ଗାଧେଇଛନ୍ତି ଏଥିରେ, କେହି ବି ବାଦ ପଡ଼ିନାହାନ୍ତି। ଏଇଠି ଆପଣମାନେ ଭାବୁଥିବେ କି ଆମେ ମାଠିଆରେ ପାଣି ନେଇ କ'ଣ କରିବୁ, ପାଣି କ'ଣ ପାଇଁ ସମସ୍ତେ ଆମେ ଆଣୁଛୁ ସବୁ ମା' ମାନେ ମିଶିକି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ସବୁକିଛି ବୁଝେଇକି କହିବି। ଆଉ ଏଠି ଯେହେତୁ ଆମର ମୂର୍ତ୍ତି ସ୍ଥାପନ ହେବ, ପ୍ରତିଷ୍ଠା ତ ହେବ, ଏଠି ମୂର୍ତ୍ତି ନୂଆ ନୂତନ ମୂର୍ତ୍ତି ବସିବେ, ନୂଆକିରି ମନ୍ଦିରଟା ହେଉଛନ୍ତି ଏଠି। ଆଉ ଶନିଦେବଙ୍କର ଯେଉଁ ସିଂହାସନ ଅଛି, ତ ତାଙ୍କର ମନ୍ଦିର ସେଟା ସବୁ ଧୁଆ ହେଉଛି। ତ ଆମେ ଯେତେ ସବୁ କଳସ ବସିଛୁ, ସବୁ ମା' ମାନେ ମିଶିକି ମାଠିଆରେ ପାଣି ନେଇକି ତାଙ୍କ ସିଂହାସନ ଧୋଉଛୁ। ଆଉ ଦେଖନ୍ତୁ କେତେ ତରବର ହେଇ ସବୁ ଯାଉଛନ୍ତି ମା' ମାନେ। ନିହାତି ଭାବରେ ଖୁସି ଲାଗୁଛି ନିଜକୁ, ମାନେ ଏତେ ସୁନ୍ଦର ମାହୋଲ ଦେଖିକି। ଆପଣମାନେ କେମିତି ଫିଲିଂ କରୁଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ।
ଏ ଝିଅ, କୁଆଡ଼େ ଯିବୁନି?
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଶନିଦେବଙ୍କ ଗାଧୁଆ ସରିଗଲା।
ତ ଏଇଠି ସମସ୍ତେ ମାଠିଆରେ, ମାନେ କଳସରେ ତିନିଟା ଲେଖାଏଁ ପାଣି ନେଇକି ସିଂହାସନ ଧୁଅନ୍ତି। ତ ମୋର ତିନିଟା ହେଇଯାଇଥିଲା, ତିନିଟା କଳସ ହେଇଯାଇଥିଲା। ତ ଏଇଟା ଚାରିଟା ହେଉଥିଲା। ମୁଁ ମାଠିଆ ଜଣଙ୍କୁ ଦେବା ପାଇଁ ଆସିଥିଲି, ତ ଭାଇନା କହିଲେ କି ନେଇକି ଯାହାରି ପାଣି। ତ ଏଥିରେ ଆଖୁ ରସ, ଗୁଡ଼ ଆଉ ପଞ୍ଚାମୃତ, ଗଙ୍ଗାଜଳ ସବୁ ମିଶିକି ଏମିତି ପାଣିଟା ଆସିଛି। ତ ଏଇ ପାଣିରେ ସିଂହାସନ ଧୁଆ ହେବ, ପଞ୍ଚାମୃତ ହେଇକି ଏଇଟା ପବିତ୍ର କରାହେବ ସ୍ଥାନଟାକୁ। ଆଉ ଦଧିନଉତି ଉପରେ ବି ପଡ଼ିବ, ଛିଞ୍ଚା ହେବ। ସେଥିଲାଗି ଭାଇନା କହିଲେ କି ଯା, ଏ ପାଣିଟା ନେଇକି ଦେଇକି ଆସେ ସେଠି ବ୍ରାହ୍ମଣଙ୍କୁ, ସେ ଟିକେ ପାଣି ଛିଞ୍ଚି ନେବେ ସବୁଆଡ଼େ। ତ ମୁଁ ଏବେ ଯାଉଛି ସିଆଡ଼େ। ତ ଫ୍ରେଣ୍ଡ ମାନେ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଦିଅଁ କାହିଁକି ଶୋଇଛନ୍ତି ଏଠି, ତ ଏଠି ଶନି ମହାରାଜ କାହିଁକି ଶୋଇଛନ୍ତି? ତ ମୁଁ ଆପଣମାନଙ୍କୁ କହୁଛି କି ତ ଯେହେତୁ ସେ ଗାଧେଇଛନ୍ତି ଆଜି, ତ ତାଙ୍କୁ ଜ୍ୱର ହେଇଛି, ତ ସେଥିଲାଗି ସିଏ ଏବେ ଶୋଇବେ। ଆଉ କାଲିକି ବି ପୂର୍ଣ୍ଣାହୁତି କି ଆହୁରି ବି କେତେ କେତେ ବିଧି ଅଛି, ଯେଉଁଟାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଚ୍ୟାନେଲଟା ସବସ୍କ୍ରାଇବ୍ କରିଥିଲେ ହିଁ ଆପଣମାନେ ସବୁ ଦେଖିପାରିବେ କ'ଣ କ'ଣ ସବୁ ବିଧି ଅଛି, କ'ଣ କ'ଣ ସବୁ କର୍ମ ହେଉଛି। ତ ଆଜି ପାଇଁ ତ ଏତିକି। ଆଉ ଆଜି ଶନି ଠାକୁର ଶୋଇଛନ୍ତି, ତାଙ୍କୁ ମାନେ ଘୋଡ଼ିଆ ହେଇଯିବ, ତାଙ୍କ ପାଇଁ ମଶାରୀ ଟଣା ହେବ। ଯେହେତୁ ସେ ଗାଧେଇଛନ୍ତି, ତାଙ୍କର ଦେହ ଭଲ ନାହିଁ, ତ ସେଥିଲାଗି ତାଙ୍କୁ ଶୁଆଇ ଦେଇଛନ୍ତି। ପଟି ପରା ହେଇକି ତାଙ୍କର ସେଜ ପରା ହେଇଛି। ଏଇଠି ଆପଣମାନେ ଲାଇଭ୍ ସହ ଦେଖୁଛନ୍ତି ମୁଁ ଆପଣଙ୍କୁ ଯାହା ବି କହୁଛି। ତାପରେ ହେଉଛି କି ତାଙ୍କୁ ମାନେ ମଶାରୀ ଟଣା ହେବ। ଆଉ ଏମିତି କେତେ ପ୍ରକାର ବିଧି ଅଛି, ଯେଉଁଟାକି ନିଜକୁ ମାନେ ଏତେ ଖୁସି ଲାଗୁଛି, ପୁରା ମନ ପୁରା ପ୍ରଫୁଲ୍ଲ କରିଦେଉଛି, ଆନନ୍ଦିତ କରିଦେଉଛି। ସାଙ୍ଗମାନେ, ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍କୁ ଦେଖାଉଛି। ଯେହେତୁ ଏଠି ବସିଛି ମୁଁ, ତ ଏଠି ଆମର କର୍ମ ଚାଲିଛି। ଶନି ଠାକୁର ଶୋଇଛନ୍ତି, ତାଙ୍କର ପୁରା ମଶାରୀ ଟଣା ହେଇଛି, ସିଏ ପୁରା ଘୋଡ଼େଇ ହେଇଛନ୍ତି। ଆଉ ତାଙ୍କ ମୁଣ୍ଡ ପାଖରେ ଛତାଟେ ଟଣା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ତ ଏମିତି କେତେ ପ୍ରକାର ବିଧି ଅଛି, ଯେଉଁଟାକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ତ ଫ୍ରେଣ୍ଡ, ଏଇଠି ଏବେ ବର୍ତ୍ତମାନ ଆମେ ସମସ୍ତେ ବସିଛୁ, ସବୁ ମା' ମାନେ। ଯେହେତୁ କର୍ମ ଚାଲିଛି, ଶନିଦେବଙ୍କୁ ଜ୍ୱର ହୋଇଛି, ଶୋଇଛନ୍ତି, ତ ତାଙ୍କର କର୍ମ ଚାଲିଛି, ଆମେ ସମସ୍ତେ ବସିଛୁ ଏଠି। ତ ଯେହେତୁ ଆମେ ସଂକଳ୍ପ କରୁଛୁ, ଆମେ ତ କେହି ଘରେ ଆଉ ପ୍ରସାଦ ସାରିବୁନୁ କି ପଣାପାଣି କିଛି ବି ସାରିବୁନୁ, କେବଳ ଏଇ ମନ୍ଦିରରେ ଯାହା ହେବ ସେଇଠି ଆମେ ସାରିକି ଯିବୁ। ତ ଏଇଠି ମୋ ଝିଅ ବର୍ତ୍ତମାନ ବସି ବସି ତାକୁ ନିଦ ଲାଗିଲା, ସିଏ ମୋ କୋଳରେ ଶୋଇପଡ଼ୁଛି। ତ ଏବେ ଆମେ ଯାଉଛୁ, ପ୍ରସାଦ ପାଇବା ଟାଇମ୍ ହେଇଗଲି, ତ ଆମେ ପ୍ରସାଦ ପାଇକି ଆସିବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରିବେ। ଆଉ ହଁ, ଆଗକୁ ଆହୁରି ବି ଏମିତି ଭିଡ଼ିଓ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।